ଗଳି ପଡ଼ିବ। ହଁ।
ଉପରୁ ବନାଉ।
ଗାଇଜ, ଆମର ଏଇ ଯୋଉ ଦିମାଗଟା, ଏଇଟା ଟିକେ ଶୈତାନ ଦିମାଗ। କାହିଁକି ନା କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି କି ଆମେ ଗଛ ଉପରେ ଗୋଟେ ଘରଟେ ବନେଇଛୁ। ଆମେ ତ ଯାହାହେଲେ ବି ଆମେ ଟିକେ ଛୋଟ ପିଲା ନା, ଆମର ଟିକେ ଯୋଉ ସ୍ୱପ୍ନଟା ଦେଖିଛୁ ସେଇଟା ଟିକେ ପୁରା କରତେ ଇଚ୍ଛା ହବ। ଆଉ ଯେମିତି ସକାଳ ହେଇଛି, ଆମେ ସବୁ ଜିନିଷ ପତ୍ର ଧରିକି ପଳେଇ ଆସିଛୁ ଏଠିକି କି ଗଛ ଉପରେ ଗୋଟେ ଘର ବନେଇବୁ। ସବୁ ରେଡି ତ? ତ ଚାଲନ୍ତୁ, ଆଜି ଆମେ ଗଛ ଉପରେ ଗୋଟେ ଘରଟେ ବନେଇବୁ। ଆଉ ଦେଖନ୍ତୁ କେମିତି କଣ ହଉଛି, ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଘର ବନେଇବା ପାଇଁ ଫାଷ୍ଟ ତ ଆମକୁ ଗୋଟେ ଭଲ ଗଛ ଦରକାର, ଯୋଉଠିକି ଆମେ ଆମ ବେସ୍ଟା ଠିକରେ କରିପାରିବୁ। ଆମେ ସେଇଥିପାଇଁ ଫାଷ୍ଟ ଆମେ ଦେଖୁଛୁ ଏଇ ଗଛଟାରେ ସେ ଘରଟା ହେଇପାରିବ କି ନାହିଁ। ଫ୍ରେଣ୍ଡସ୍, ଆମ ଘରଟା ବନା ହବ ଏଇ ଜାଗାରେ। ଏଇ ଯୋଉ ତିନିଟା ଦେଖିପାରୁଥିବେ, ତିନିଟା ଡାଳ ବାହାରିଛି, ୟାରି ମଝିରେ ଆମେ ଘରଟା ବନେଇବୁ। ଆଉ ସୁଶାନ୍ତ ତା ମାପ ନେଇଯାଇଛି କଣ, ସେଇ ହିସାବରେ ତାର ବାଉଁଶ କାଟିବ। ଆଉ ତଳେ ବି ସେ ବାଉଁଶ କାଟିବା ଷ୍ଟାର୍ଟ କରିଦେଲେନି ପ୍ରଭାତର ଆଉ ଜ୍ଞାନର। ଚାଲନ୍ତୁ, ଆମେ ଫାଷ୍ଟ ତ ୟାର ବେସ୍ଟା ବନା ହବ। ଆମେ ବେସ୍ଟା ବନେଇକି ଉପରକୁ ଆଣୁଛୁ ଜଲ୍ଦି। ନା ଏଇଠି ଆଣିକି ବନେଇବା?
ନା, ସେଇ ତଳେ ଥାଉ, ତାପରେ ଆଣିକି ଲଗେଇବା।
ଠିକ ଅଛି।
ଫାଷ୍ଟ ହଣାହଣି କରିଦିଅ।
ଚାଲନ୍ତୁ।
ଟାଣ ଦେଉନ, ଭାଙ୍ଗିଯିବ, ଗଳି ହଲିଲାଣି, ଖସି ପଡ଼ିବ, ଖସି ପଡ଼ିବ। ଗଳି ପଡ଼ିବ। ହଁ।
ସେଇଟା କଟା ହଉଛି ଆମର ଗଛକୁ ଚଢିବା ପାଇଁ ତ ସୁବିଧା ହଉନି, ସେଇଥିପାଇଁ ଏଟା ଷ୍ଟେପ ପକେଇ ଯିବା ପାଇଁ ଆମର ଏଇଟା ବନା ହଉଛି। ଆପଣଙ୍କୁ ଦେଖେଇ ଦଉଛି, ଆପଣ ବୁଝିପାରିବେନି, ଆମେ ଦେଖେଇ ଦଉଛୁ। ଏଇଟା ଆମେ ଲଗେଇଲୁ ଏଥିପାଇଁ କି ଗଛକୁ ଚଢିତେ ୟା ସାହାଯ୍ୟରେ ସୁବିଧା ହବ।
ଏକ୍ସପିରିଏନ୍ସ। ଏଇ ତ ଯୋଉ ପିଚୁ ନା।
ସେମିତି ସେମିତି, ଛାଡ଼ ଛାଡ଼ ଛାଡ଼।
ପୁରା ପୁରା ଭିତର।
ହାତରେ ପକେଇଦେଲି।
ନା ବବୁଲ, ତୁ ଏ ଓହ୍ଲା ତାକୁ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ହାତୀ ଗଛ ଚଢୁଛି, ଆଗରୁ କେବେ ଦେଖିନଥିଲି। ଫାଇନାଲି ଫ୍ରେଣ୍ଡସ୍, ଆମର ଷ୍ଟେପ୍ ସବୁ ଏଠି, ମାନେ ଏଟା କଣ କୁହନ୍ତି?
ରାସ୍ତା।
ପାହାଚ। ହଁ, ସିଢି ଆମର ଏଇଠି ବନେଇ ଦେଇଛୁ ଗଛ ଉପରେ ଚଢିବା ପାଇଁ। ଏବେ ଘର କାମ ଷ୍ଟାର୍ଟ କରିବା।
ଜୟ ଶ୍ରୀରାମ। ରାତିରେ ସ୍ୱପ୍ନ ଦେଖିଲୁ ଗଛ ଉପରେ ଘର ବନେଇବୁ, ସକାଳେ ପଳେଇ ଆଇଲୁ, ଘର ବନା ଚାଲିଛି। କିଛି ସମୟ ପରେ ଦେଖିବେ ଘର ବନା ସରିଥିବ। ଜୟ ଶ୍ରୀରାମ।
ଧର। କୋଉ ପଟେ ନବ? ହେପଟେ ନବ? ସେଇପଟେ।
ଉପରୁ ବନାଉ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଲ ଚାଲ ଚାଲ, ଟେକି ନେଇ ଯାଉଛି। ତୁ ର ର ର, ମୁଁ ଧରିଛି। ହେଇଗଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ଆଉ କିଛି ହବନି।
ଭିତରେ ଏଇଟା ଭିତରେ ଭିତରେ।
ଉପରେ ବସିବ, ବସିଲୁ ଦେଖିଆ।
ମୋରି ଉପରେ ପଡିବ ଯଦି ପଡିବ।
ତୁ ପଳିଆ ହେଠୁ। କେବେ କହ ଆସିବୁ ତୁମେ ଲାଜ
କ୍ୟାମେରାଟା ନେଇ ଆସ।
ନେ ନେଲୁ।
ଖାଲି ବାଉଣ୍ଡ୍ରି ଖାଲି ବନେଇଦେଲେ ମାନେ ନ ଗଳିବା ପାଇଁ ବଢିଆ ହବ। ଏଠି ଷ୍ଟ୍ରଙ୍ଗ ପୁରା ଡେଲି ବସି ଗେମ୍ ଖେଳିବୁ।
ବଢିଆ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ବେସ୍ଟା ଏଠି ପଡିଯାଇଛି ମାଲେ।
ଏଇପଟେ ଟିକେ ଡର ଲାଗୁଛି, ଏଇପଟଟା ତଳୁଆ ହେଇଗଲା।
ଆମ ବେସ୍ଟା ଏଠି ଗଛ ଉପରେ ପଡିଯାଇଛି। ତଳେ ଅଛି ବାପିନ, ଏ ବାପିନ ଗୋଟେ ହେଲା, ବାପିନ ତଳେ ଛିଡା ହେଇଛି। ଏ ସୁଶାନ୍ତ ଆଉ କାହ୍ନା ଏଠି ବସି ଯାଇଛନ୍ତି ଆସିକି। ଆମ ବେସ୍ଟା ଯୋଉ ଏଠି ପଡିଛି, ଏଟା ଷ୍ଟ୍ରଙ୍ଗ କରିକି ବନ୍ଧା ହେଇନି କି ଇଏ କରାହେଇନି ଏଟା। ଆଜି ତ ବହୁତ ଟାଇମ ହେଲାନି, ଆଜି ଆମେ କାମକୁ ଏଇଠି ରଖିଦଉଛୁ। ପୁଣି କାଲି ସକାଳୁ ସକାଳୁ ଆସିକି ପୁଣି ଲାଗି ପଡିବୁ କାମରେ। କଣ କହୁଛ?
ହଁ, ବସି ରେଷ୍ଟ ନେଇଯା।
ରେଷ୍ଟ ଫେଷ୍ଟ ନେଇ ତାହେଲେ ଗାଧେଇବା।
ଆଉ ଯା ନା କରିବୁ ମାରି।
ଦେଖିପାରୁଥିବେ, ପୁରା ମଜା ଲାଗୁଛି ଏଇଠି ବସିବା ପାଇଁ। ଯଦି ଆମର ଏଇଟା ଠିକରେ ବନ୍ଧା ହେଇନି, ଯଦି ଗଳିବୁ ସିଧା ତିନି ଜଣ ସିଧା ସିଧା ଯାଇକି ତଳେ ପଡିବୁ।
କରିବୁ ମରିବୁ। ଧୁଳିକିରି ଖସିବା।
ଏପଟିକି ଆସିବନି ହେଲା, ଏପଟିକି ଆସିବନି, ଏପଟଟା ଭାଙ୍ଗି।
ଏପଟୁ ସପୋର୍ଟ ଦବା ହେଲା। ହଁ, ଏ ଯୋଉ ମୋଟା ବାଁସଟା କାଟିଲେ ଏଟା ତଳୁ ନଗେଇଦବା।
ସେ ବାଉଁଶରେ ବାନ୍ଧିକି ଏ ବାଉଁଶରେ।
ପୁରା ଏଇଠି ନଗେଇଦବା ଏଇଠି।
ଠିକ ଅଛି, ପୁଣି ଆମେ କାଲି ଦେଖା ହବା କାଲି।
ବାଡିଆ ଗଲା ବର୍ଷା ତିରିକି।
ଆମେ ଜାଣିପାରିବୁ ନା, କଲର ଚିହ୍ନି ପାରିବୁ?
କଲର ମୁଁ ତ
ଜଣେ ଛିଡା ହବୁ କିଛି ଥିବ ନା।
ଭାଇ ଯାଉଛି।
ଡର ଲାଗୁଛି ଏଠି।
କାଲି ଏପଟେ ଯିବା ମତେ।
ଆଉ ବାକି କାମ ଆମର କାଲି ହବ।